ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗଞ୍ଜାମ ଜିଲ୍ଲାକୁ ଗତକାଲି ସନ୍ଧ୍ୟାରେ ଆସି ପହଞ୍ଚିଛି କରୋନା ଟିକା। ଜିଲ୍ଲାକୁ ଆସିଛି ମୋଟ 21,300 କୋଭିସିଲ୍ଡ କରୋନା ଟିକା। ସେଥିମଧ୍ୟରୁ ଗଞ୍ଜାମ ପାଇଁ 16,800 ଆସିଥିବା ବେଳେ ଗଜପତି ଜିଲ୍ଲା ପାଇଁ 4,500 ଟିକା ଆସିଥିବା ସୂଚନା ମିଳିଛି। ଏହି ସମସ୍ତ ଟିକା ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଭ୍ୟାକ୍ସିନ୍ ଷ୍ଟୋରରେ ମହଜୁଦ କରି ରଖାଯାଇଛି। ଏହି ସମସ୍ତ ଟିକା ରାଜ୍ୟ ଟିକାକରଣ କେନ୍ଦ୍ରରୁ ଆସିଥିବା ସୂଚନା ମିଳିଛି। ଟିକାକରଣ ପାଇଁ ପୂର୍ବରୁ ଜିଲ୍ଲାରେ ଡାଟାବେସ୍ ପ୍ରସ୍ତୁତି ହେବା ସହ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। 16 ତାରିଖଠାରୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଏହି କୋଭିଡ ଟିକା ପ୍ରଦାନ କରାଯିବ। ତେବେ 78ଟି କୋଲ୍ଡ ଚେନ୍ ପ୍ୟାଣ୍ଟରେ ଏହି ଟିକାଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଇଛି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 21,300 ଜଣଙ୍କୁ ଟିକା ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି। ସେଥିମଧ୍ୟରୁ ଜିଲ୍ଲାର 142 ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 105 ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯିବ। 11ଟି ଟିକା ପ୍ରଦାନ କେନ୍ଦ୍ରରେ ଟିକା ପ୍ରଦାନ କରାଯିବା ନେଇ ସ୍ଥିର ହୋଇଛି। ପ୍ରତି କେନ୍ଦ୍ରଗୁଡ଼ିକରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦୈନିକ ମୋଟ 1100 ଜଣଙ୍କୁ ଟିକା ପ୍ରଦାନ କରିବାକୁ ସ୍ଥିର ହୋଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାର Brahmapur city hospital, MKCG medical, Jenina hospital, Aska ଉପଖଣ୍ଡ ଚିକିତ୍ସାଳୟ, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ, Aska upper primary health centre, Sumandal community health centre, Chikiti, Dharakote, ବେଲଗାଁରେ ଟିକା ପ୍ରଦାନ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କରୋନା ଟିକା ପହଞ୍ଚିବା ପରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଭ୍ୟାକ୍ସିନ୍ ଆମର ଆଜି କୋଭିସିଲ୍ଡ ଭ୍ୟାକ୍ସିନ୍ ପହଞ୍ଚିଛି 21,300 ଡୋଜ୍। ଯେଉଁଦିନର ବହୁତ ଦିନ ଆମେ ଅପେକ୍ଷା କରିଥିଲୁ କେବେ ଭ୍ୟାକ୍ସିନ୍ ଆସିବ, ତା'ର ଅନ୍ତ ଘଟିଛି। ଆମର ଭ୍ୟାକ୍ସିନ୍ ଆସିକି ପହଞ୍ଚିଛି ଏବଂ ଆମେ 16 ତାରିଖରୁ ପ୍ରଥମ ପର୍ଯ୍ୟାୟରେ 11ଟି ସେସନ୍ ସାଇଟ୍ରେ ଦେବୁ। ଗୋଟେ ଗୋଟେ ସେସନ୍ ସାଇଟ୍ରେ 100 ଲେଖେ 1100 ଦିଆହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତିକି ଭ୍ୟାକ୍ସିନ୍ ଅଛି ତାକୁ ପ୍ଲାନ୍ କରିକି।
ଜଷ୍ଟ ଗଞ୍ଜାମ ପାଇଁ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଆମେ ଭ୍ୟାକ୍ସିନ୍ ଏ ଯେଉଁ ପ୍ୟାକେଜ୍ ରିସିଭ୍ କରିଛୁ। ଟୋଟାଲ 21,300 ଆମର ଭାଇଲ୍ ମିଳିଛି। ତ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି ଫର୍ଷ୍ଟ ଫେଜ୍ରେ, ତ ଆମର ସେ କାମ ଆରମ୍ଭ ହେବ। ଆଜ୍ ପର୍ ଆଜି ସେକ୍ରେଟାରୀ ହେଲ୍ଥ ଭିସି ମାଧ୍ୟମରେ ପୁରା SOP ଜଣାଇ ଦେଇଛନ୍ତି। ତ ସେଇ ଭିସି, ସେଇ SOP ଅନୁସାର ଆମେ 16 ତାରିଖ ଦିନ ଯେଉଁ ଡାଇରେକ୍ସନ୍ ଆସିବ, ତା ଅନୁସାର ଆମେ ଏ ଭ୍ୟାକ୍ସିନ୍ ପ୍ରୋଗ୍ରାମ ଫର୍ଷ୍ଟ ଫେଜ୍ର ଆରମ୍ଭ କରିବୁ और ପ୍ରପର୍ କରିବୁ और ସମସ୍ତ ଯେଉଁ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ଫର୍ଷ୍ଟ ଫେଜ୍ରେ ରେଜିଷ୍ଟର ହେଇଛନ୍ତି, ତାଙ୍କୁ ଦେବା ପାଇଁ ମାନେ ପୁରା ଏ ହେବ, ପ୍ଲାନ୍ ହେବ। ହଁ, ନେକ୍ସଟ ଫେଜ୍ରେ ବି ଆମର ପଞ୍ଜୀକରଣ ଚାଲିଛି। ତ ସେ ପଞ୍ଜୀକରଣ और ଯେମିତି ଆମକୁ ଭ୍ୟାକ୍ସିନ୍ ଆସିବ, ଆମେ ରେଡ଼ି ଅଛୁ। ବର୍ତ୍ତମାନ 11 ସେଣ୍ଟରରେ ହେବ ଜିଲ୍ଲାରେ।